ଆକ୍ଚୁଆଲି ଆଜି ହେଉଛି ଜାତୀୟ ଉଠା ଦୋକାନୀ ଦିବସ। ଜାନୁଆରୀ 20 ତାରିଖ ଦିନ ପାର୍ଲାମେଣ୍ଟରେ ଉଠା ଦୋକାନୀ ବିଲ୍ ପାସ୍ ହେଇଥିଲା। ସେହି ପରିପ୍ରେକ୍ଷୀରେ ଆଜି ଖାଲି ଭୁବନେଶ୍ୱର ନୁହେଁ, ସାରା ଭାରତ ବର୍ଷରେ ଜାତୀୟ ଉଠା ଦୋକାନୀ ଦିବସ ପାଳନ କରାଯାଉଛି। ଆମ ସରକାରଙ୍କ ପାଖରେ ମଧ୍ୟ କିଛି ଦାବି ରଖିଛୁ। ପ୍ରଥମ ହେଉଛି ଷ୍ଟ୍ରିଟ୍ ଭେଣ୍ଡର୍ସ ୱେଲଫେୟାର ବୋର୍ଡ। ପ୍ରଥମ ହେଉଛି ଷ୍ଟ୍ରିଟ୍ ଭେଣ୍ଡର୍ସ ୱେଲଫେୟାର ବୋର୍ଡ ଗଠନ କରାଯାଉ। ଯେଉଁ ବୋର୍ଡ ଗଠନ କରାଗଲେ ସାରା ଓଡ଼ିଶାରେ ଥିବା 4 ଲକ୍ଷରୁ ଅଧିକ ଉଠା ଦୋକାନୀ ପରିବାର ଏବଂ ଉଠା ଦୋକାନୀମାନେ ତା ଦେହରେ ଉପକୃତ ହେବେ। ତା ସହିତ ରଖିଛୁ, ହକି ସମୟରେ, ବିଶ୍ୱ ହକି ଖେଳ ସମୟରେ ଏବଂ ପ୍ରବାସୀ ଭାରତୀୟ ସମୟରେ ପାଖାପାଖି 22,000ରୁ ଅଧିକ ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଛି। ସେମାନଙ୍କୁ ମଧ୍ୟ ଥଇଥାନ କରାଯାଉ। ତା ସହିତ ଆମେ ରଖିଛୁ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ ଯେଉଁ ଅଛି, ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ ଅଛି, ସେ ଆକ୍ଟକୁ ମଧ୍ୟ କାର୍ଯ୍ୟକାରୀ କରାଯାଉ। ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ କହୁଛି ପ୍ରତ୍ୟେକ ଫୁଟପାଥର 1/3 ହେଉଛି ଉଠା ଦୋକାନୀମାନଙ୍କର। ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଇପାରିବ ନାହିଁ ବୋଲିକି ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟରେ ପୁରା କ୍ଲିୟର ଲେଖା ହେଇଛି। କିନ୍ତୁ ରାଜ୍ୟ ସରକାର ବା ମ୍ୟୁନିସିପାଲିଟି, ରାଜ୍ୟ ସରକାର ନୁହେଁ, ବର୍ତ୍ତମାନ ମ୍ୟୁନିସିପାଲିଟିରେ କେବଳ ଚାଲିଛି। ଭୁବନେଶ୍ୱର ମ୍ୟୁନିସିପାଲିଟି ଯେଉଁ ଉଚ୍ଛେଦ କରୁଛି, ତାକୁ ମଧ୍ୟ ଆମେ ବିରୋଧ କରୁଛୁ। ଆପଣ ଦେଖିଥିବେ, ମଝିରେ ଉଠା ଦୋକାନୀମାନଙ୍କର ପେଟ ଗର୍ଜନ ସମାବେଶ କରିଥିଲୁ। ପେଟ ଅର୍ଥ ହେଉଛି ଭୋକର ଗର୍ଜନ। ଆଉ ଏଇ ଭୋକ ଗର୍ଜନ ଯଦି ରାଜ୍ୟ ସରକାର ବନ୍ଦ ନ କରନ୍ତି, ଉଠା ଦୋକାନ ବନ୍ଦ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇକି ସାରା ରାଜ୍ୟରେ ନୁହେଁ, ସାରା ଦେଶରେ ମଧ୍ୟ ଉଠା ଦୋକାନୀ ଆନ୍ଦୋଳନ ଜୋରଦାର ତେଜିବ ବୋଲି ଆମେ ମଧ୍ୟ ଚେତାବନୀ ଦେଉଛୁ।
ଆଚ୍ଛା, ଆପଣଙ୍କର ତ 8 ଦଫା ଦାବି ଥିଲା, ଦାବି ସେମାନେ ପୂରଣ କଲେ, ତାପରେ ପୁଣି ସମସ୍ୟା?
ବାସ୍, ଦୁଇଟା କଥା ରହିଛି। ପ୍ରଥମ କଥା ହେଉଛି, ସେ ଯେଉଁ ଦାବି ପୂରଣ କଲେ ଯେ ଆମେ ଉଚ୍ଛେଦ କରିବୁ ନାହିଁ ବୋଲିକି ସେ ଲେଖିକି ଆମକୁ ଦେଲେ। ବିଏମସି ଡେପୁଟି କମିଶନର ମାନେ ଚିଠି ମଧ୍ୟ ଆମକୁ ଦେଇଥିଲେ। କିନ୍ତୁ ଲେଖା ଦେଲା ପରେ ବି ମଧ୍ୟ ସେ ଉଚ୍ଛେଦ ପୁଣି ତାଙ୍କର ଆଇନକୁ ନିଜେ ଭାଙ୍ଗିକି ଉଚ୍ଛେଦ କରୁଛନ୍ତି। ଏକ। ଦୁଇରେ କହୁଛି, ଉଚ୍ଛେଦ ସମୟରେ ଆପଣମାନଙ୍କୁ ଡାକିକି ଆଲୋଚନା କରୁ, ଯେଉଁଟା ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ କହୁଛି, ବିଏମସି ଅଧିକାରୀ ରହିବେ, ଉଠା ଦୋକାନୀମାନେ ରହିବେ ଏବଂ ମହାସଂଘର କର୍ମକର୍ତ୍ତା ରହିବେ। ରହି ସେଠି ବସିକି ଆଲୋଚନା କରିବେ। କ'ଣ ଆଲୋଚନା କରିବେ ନା ଉଠା ଦୋକାନୀମାନଙ୍କୁ ପ୍ରକୃତରେ ଉଚ୍ଛେଦ କରାଯିବ କି ନାହିଁ, ସେମାନଙ୍କୁ ଥଇଥାନ କରାଯିବ କି ନାହିଁ, ସେମାନେ ଅନ୍ୟ ଜାଗାକୁ ସିଫ୍ଟ ହେବେ କି ନାହିଁ, ତାର ବିଭିନ୍ନ ପ୍ରକାର କ୍ରାଇଟେରିଆ ରହିଛି। ସେଇ ଅନୁସାରେ ସେ ସେମାନଙ୍କୁ ମିଟିଂ ଡାକି କରିବା କଥା। କିନ୍ତୁ ବହୁ ସମୟରେ ବିଏମସି କରୁନାହିଁ। ତାର ମଧ୍ୟ ଇଏ ଗୋଟିଏ ହେଉଛି ଆମର ପ୍ରତିବାଦ।
ତ କେତେ ଏବେ ଉଠା ଦୋକାନୀଙ୍କର ଦୋକାନ ସବୁ ଭଙ୍ଗା ହେଇସାରିଛି ଏବଂ ସରକାରଙ୍କ ପକ୍ଷରୁ
ଯଦି ଆପଣ ବିଶ୍ୱ ହକି ଖେଳ ଏବଂ ପ୍ରବାସୀ ଭାରତ ଦେଖିବେ, ପାଖାପାଖି 22,000 ଉଠା ଦୋକାନୀକୁ ଉଚ୍ଛେଦ କରାଯାଇଛି ଏବେ ବି ସୁଦ୍ଧା। କିନ୍ତୁ ଆମେ ଚାହୁଁଛୁ, ଯେଉଁ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟ କହୁଛି, ସେମାନଙ୍କୁ I card ଦିଆଯାଉ, ଲାଇସେନ୍ସ ଦିଆଯାଉ ଏବଂ ତାଙ୍କୁ ପରମାନେଣ୍ଟ କରିକି ଦିଆଯାଉ। ସେଇଟା ମଧ୍ୟ ଆମେ ଡିମାଣ୍ଡ କରୁଛୁ ଯେ ତମେ ଆମମାନଙ୍କୁ ଯେମିତି ପୂର୍ବ କମିଶନର ଥିଲେ ଅପରାଜିତା ଷଡ଼ଙ୍ଗୀ, ପୂର୍ବ ମେୟର ଥିଲେ ଅନନ୍ତ ନାରାୟଣ ଜେନା, ସେ ଷ୍ଟ୍ରିଟ୍ ଭେଣ୍ଡର୍ସ ଆକ୍ଟକୁ ଫଲୋ କରିକି ମେନିଂ ଜୋନ୍ ଦେଇଛନ୍ତି। ସେ ତାଙ୍କ ମନକୁ ଦେଇ ଦେଇନାହାନ୍ତି, ଯେମିତି ସିଏ ଦେଇଛନ୍ତି କରିକି। ସିଏ ତ ଜଣେ ଆଇଏସ୍ ଅଫିସର ଥିଲେ ନା। ଯଦି ସିଏ ଆଇଏସ୍ ଅଫିସର ଥିଲାବେଳେ ସିଏ ଯେମିତି ଆଇନ ଜାଣିଛନ୍ତି, ନୂଆ ଯିଏ ଆଇଏସ୍ ଅଫିସର ଆସୁଛି ସିଏ ମଧ୍ୟ ସେଇ ଆଇନକି ଜାଣିବା ଦରକାର, ସେ ଆଇନକି ପଢ଼ିବା ଦରକାର। ସମ୍ବିଧାନର ଧାରା 19(1)(g), 19(1)(6 ମୁତାବକ ସମସ୍ତ ଉଠା ଦୋକାନୀକି ଥଇଥାନ କରିବା କଥା। କିନ୍ତୁ ବେଳେବେଳେ ବିଏମସି ତାର ପଥଚ୍ୟୁତ ହେଉଛି, ଯେଉଁ ପଥଚ୍ୟୁତ ବିରୁଦ୍ଧରେ ଆଜି ଏଠି ଦେଖନ୍ତୁ ହଜାର ହଜାର ଉଠା ଦୋକାନୀ ଏକାଠି ହେଇଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।